ସରକାର ନିଦର କେତେ ଦିନ ଯାକ ଶୋଇବେ ଆଉ?
ବିଗତ 50 ବର୍ଷ ଧରି ଆମର ଦରମା ଦାବି କରିବା ସତ୍ତ୍ୱେ ଆମେ ଆମର ସରକାର କର୍ଣ୍ଣପାତ ହିଁ କରୁନାହାନ୍ତି।
ଉପଖଣ୍ଡ ସ୍ତର ବଦଳି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଖାଦ୍ୟ ଭତ୍ତା 400ରୁ 1400 ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
5 ଗୋଟି ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର 5 ଗୋଟି ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମୁଁ ପୁରୀ ଜିଲ୍ଲାର ଜିଲ୍ଲା କାରାଗାର ସେକ୍ରେଟାରୀ ପ୍ରମୋଦ କୁମାର ଶତପଥୀ। ଆମର ଆମରଣ ଅନଶନ ପାଇଁ ଡାକରା ଦିଆଯାଇଥିଲା। ପ୍ରଥମେ ଆମେ କଳା ବ୍ୟାଚ୍ ପିନ୍ଧିଥିଲୁ 13 ତାରିଖରୁ। ଗତ 13 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିବା ଷ୍ଟାର୍ଟ କରିଥିଲୁ। ସରକାରଙ୍କୁ ଜଣାଇଥିଲୁ ଯେ ଆମେ 13 ତାରିଖରୁ 25 ତାରିଖ ଭିତରେ ଯଦି ଆମର ଦାବି ମାନି ନିଅନ୍ତି, ତାହେଲେ ଆମେ ଆମର ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ସରକାରକୁ ବାରମ୍ବାର ଆମେ ବିଗତ 50 ବର୍ଷ ଧରି ଆମର ଦରମା ଦାବି କରିବା ସତ୍ତ୍ୱେ ଆମେ ଆମର ସରକାର କର୍ଣ୍ଣପାତ ହିଁ କରୁନାହାନ୍ତି ଆମର ଦରମା ଦାବି ପୂରଣ କରିବା ପାଇଁ। ଦରମା ସହିତ ଦାବି ସହିତ ଆମର 5 ଗୋଟି ଦାବି ଆମେ ରଖିଛୁ। ଆଉ ତେଣୁ ସରକାର ଯେହେତୁ କୌଣସି 25 ତାରିଖ ଭିତରେ କୌଣସି ପଦକ୍ଷେପ ନେଲେ ନାହିଁ, ତେଣୁକରି 25 ତାରିଖରୁ ଆମେ ଆମରଣ ଅନଶନକୁ ଆଜି ସକାଳ 6ଟାରୁ ଓହ୍ଲେଇଲୁ। ବର୍ତ୍ତମାନ ଆମେ ଡ୍ୟୁଟି ଯିବୁ, ଡ୍ୟୁଟିରୁ ପୁଣି ଆସିକି ଆମେ ଏଇ ଜାଗାରେ ବସିବୁ, କେହି ଘରକୁ ଯିବୁ ନାହିଁ। ସମ୍ପୂର୍ଣ୍ଣ ଖାଦ୍ୟପେୟ ବିନା ଆମେ ଆମର କର୍ତ୍ତବ୍ୟ ଚାଲୁ ରଖିବୁ। ଆଉ କର୍ତ୍ତବ୍ୟ ସମ୍ପାଦନ ଭିତରେ ଯଦି ଆମେ ଖାଦ୍ୟପେୟ ବିନା ଯେଉଁ କାର୍ଯ୍ୟ କର୍ତ୍ତବ୍ୟ ସମ୍ପାଦନ କରିବୁ, ସେ ସମୟରେ ଯଦି ଆମର କିଛି ଦେହ ଅସୁସ୍ଥ ହେଲା କିମ୍ବା କୌଣସି ଆମେ ଅସୁବିଧାରେ ପଡ଼ିଲୁ, ଅସୁବିଧାର ସମ୍ମୁଖୀନ ହେଲୁ, ସେଥିପାଇଁ ସରକାର ଦାୟୀ ରହିବେ, ଜେଲ ପ୍ରଶାସନ ଦାୟୀ ରହିବ।
ଆମର 5 ଗୋଟି ଦାବି ରହିଛି, ଯେପରିକି ଆମର ବଡ଼ ଭାଇ କହିଲେ, 5 ଗୋଟି ଦାବି ରହିଛି ସରକାରଙ୍କ ପାଖରେ। ଏଇଟା ରାଜ୍ୟବ୍ୟାପୀ ଚାଲିଛି, ସବୁ ଜେଲରେ ଚାଲିଛି। ଆମର ଦାବି 5 ଦଫା। ଆମେ ସେଇ ମାନେ ପୂର୍ବରୁ ଏଇ ଦାବି ଆମେ ବିଗତ 50 ବର୍ଷ ହେଲାଣି ଜଣେଇ ଆସୁଛୁ ସରକାରଙ୍କୁ, କିନ୍ତୁ ସରକାର ଆମର ଏ ଜିନିଷ ଉପରେ କିଛି କର୍ଣ୍ଣପାତ ହିଁ କରୁନାହାନ୍ତି କି ଶୁଣୁନାହାନ୍ତି କି ବି କିଛି ଗୋଟେ ରେସ୍ପଣ୍ଡ ବି କରୁନାହାନ୍ତି। କି ଆମେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି ବସିଲୁଣୁ, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ଡକରା ବି ଆସିନି କି ପ୍ରେସିଡେଣ୍ଟକୁ, ଆମର ମହାସଂଘ ପ୍ରେସିଡେଣ୍ଟକୁ ଡକରା ବି ଆସିନି ଯେ ଏ ବିଷୟରେ କିଛି ଆଲୋଚନା କରିବା ପାଇଁ ଡାକି ବି ନାହାନ୍ତି। ସରକାର ନିଦର କେତେ ଦିନ ଯାକ ଶୋଇବେ ଆଉ? ମୁଖ୍ୟ ଦାବି 5 ଗୋଟି ରହିଛି। ଆମର ଗ୍ରେଡ୍ ପେ ବୃଦ୍ଧି, ଉପଖଣ୍ଡ ସ୍ତରକୁ ବଦଳି, 13 ମାସିଆ ସପ୍ତମ ବେତନ ଅନୁସାରେ 13 ମାସିଆ ବୃଦ୍ଧି, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି, ଆଉ ଆମର ଯୋଉ ପଦୋନ୍ନତି ଆମର 2012 ମସିହା ମାନେ ସିନିୟରିଟି ବେସିସରେ ସେ ଆମେ 5 ଦଫା ଦାବି ଆମର ସରକାରଙ୍କୁ ଲେଖିକି ଜଣେଇଲୁଣୁ। ଆମ ପ୍ରେସିଡେଣ୍ଟ, ମହାସଂଘ ପ୍ରେସିଡେଣ୍ଟ ଆମ ସରକାରଙ୍କ ସହିତ କଥା ହେବା ପାଇଁ ବହୁତ ଥର ଚେଷ୍ଟା କଲେଣି, କିନ୍ତୁ ସରକାର ସେଇଟା ଶୁଣୁନାହାନ୍ତି। ଯାହାଫଳରେ କି ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ଆମେ ସାରା ଅଲ୍ ଓଡ଼ିଶା ଜେଲରେ ଆମେ ଏଇଭଳି ଭାବେ ଆଜି ସକାଳ 6ଟାରୁ ସମସ୍ତେ ହଙ୍ଗର ଷ୍ଟ୍ରାଇକକୁ ଓହ୍ଲେଇଛୁ। ଖାଦ୍ୟ ଗ୍ରହଣ କରିବୁନି, ଶୃଙ୍ଖଳା ସହ ଡ୍ୟୁଟି କରିବୁ। ଖାଦ୍ୟ ଗ୍ରହଣ ନ କରି ଆମେ ଡ୍ୟୁଟି ସାରିଲା ପରେ ଏଠି ଆସି ବସିବୁ।